ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆମର ମ୍ୟାନିଫେଷ୍ଟେସନ୍ କାହିଁକି ଅଟକି ଯାଉଛି ସେଇ ବିଷୟରେ। ତ ପ୍ରଥମ କଥାଟି ହେଉଛି, ଆପଣଙ୍କର ଇନର୍ ଟକ୍କୁ ଟିକେ ଦେଖନ୍ତୁ ଯେ ଆପଣ କେମିତି ନିଜ ସହିତ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର କଥା କେମିତି ଆପଣଙ୍କୁ ଆଟ୍ରାକ୍ଟ କରୁଛି ଓ ଆପଣଙ୍କ କଥା ଅନୁସାରେ ଆପଣ କେତେବେଳେ ଇମୋସନକୁ ଦେଖିବେ ଯେ ଆପଣଙ୍କ ଇନର୍ ସେଲ୍ଫରେ ଯେଉଁ କଥା ଚାଲିଥାଏ, ଆପଣଙ୍କ ଇମୋସନ୍ କେମିତି ହେବାରେ ଲାଗିଥାଏ, କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍, ସେଇ ଅନୁସାରେ ଓ ସେଇ କଥାକୁ ଆପଣ ବିଶ୍ୱାସ ମଧ୍ୟ କରୁଥାନ୍ତି। କେତେବେଳେ ନେଗେଟିଭ୍ କଥାକୁ ବିଶ୍ୱାସ କରୁଥାନ୍ତି, କେତେବେଳେ ପଜିଟିଭ୍ କଥାକୁ ମଧ୍ୟ ବିଶ୍ୱାସ କରୁଥାନ୍ତି। କିନ୍ତୁ କୌଣସି ଏକ କଥାକୁ ଆପଣ ବାରମ୍ବାର ଭାବନ୍ତି ନାହିଁ। କିଏ କେତେବେଳେ କେଉଁଠି ଦୁର୍ଘଟଣା ଘଟିଥିଲା, କିଏ କେବେ କ'ଣ କହିଦେଇଛି, କେତେବେଳେ କେଉଁ ଜିନିଷ ୱିଶ୍ ପାଇଁ ବି ଆପଣ ପ୍ରେ କରିଛନ୍ତି, ସେଇ କଥା ବି ଭାବୁଛନ୍ତି ଓ କେଉଁ ଜିନିଷଟା ଆପଣଙ୍କ ଲାଇଫରେ ଆସୁନାହିଁ, ସେଇ କଥା ବି ଭାବୁଛନ୍ତି। ଏମିତିକି ବିଭିନ୍ନ ପ୍ରକାର କଥା ମାଇଣ୍ଡରେ ଚାଲିଥାଏ। କିନ୍ତୁ ମ୍ୟାନିଫେଷ୍ଟେସନ୍ ସେତେବେଳେ ହେବାରେ ଲାଗିଥାଏ, ଯେଉଁ କଥାକୁ ଆପଣ ବାରମ୍ବାର ଭାବନ୍ତି ଓ ପଜିଟିଭଲି ଭାବନ୍ତି ଓ ସେଇ କଥାକୁ ବିଶ୍ୱାସ କରନ୍ତି, ସେଇ ଜିନିଷ ଅତି ଶୀଘ୍ର ଆପଣଙ୍କ ଲାଇଫରେ ଆସିବାରେ ଲାଗିଯାଏ। ଏକଥା ଜାଣନ୍ତୁ। ଯଦି ଆଜିଠାରୁ ଜାଣୁଛନ୍ତି ଯେ ଆପଣଙ୍କର ଇନର୍ ଟକ୍, ଆପଣ ଯେଉଁ କଥାକୁ ମନ ଭିତରେ କରୁଛନ୍ତି, ସେଇ ଜିନିଷ ଆପଣଙ୍କ ପାଖକୁ ଆସିବା ଆଗରୁ ଅଟକି ଯାଇଥାଏ, ଯାହା ଆପଣ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ନିଜ ଉପରେ ନିଜେ ସଜାଗ ରୁହନ୍ତୁ ଯେ ଆପଣ ନିଜ ସହିତ କେମିତି କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ କଥାବାର୍ତ୍ତା କ'ଣ ପଜିଟିଭ୍ ରହୁଛି କି ଆପଣଙ୍କ ଇମୋସନ୍ କ'ଣ ପଜିଟିଭ୍ ରହୁଛି, ଆପଣଙ୍କର ଭାବନା ଆପଣଙ୍କୁ ଖୁସିର ଉର୍ଜା ଆଣିଦେଉଛି ନା ଆପଣଙ୍କୁ ନେଗେଟିଭ୍ କରିଦେଉଛି, ନିହାତି ଧ୍ୟାନ ଦେବେ। କାରଣ ମ୍ୟାନିଫେଷ୍ଟ କରିବା ପାଇଁ ହେଲେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। ତ ଆମେ ଏଇସବୁ ହିଁ ଭୁଲ କରିଥାନ୍ତି। ଆମେ ତ କୁହନ୍ତି, ହଁ ମୁଁ ୱିଶ୍ ଲେଖିଦେଇଛି, ହଁ ମୁଁ ଫିଲ୍ କରିଛି, ହଁ ମୁଁ ବହୁତ ସାରା ଆଫର୍ମେସନ୍ କରୁଛି, ହଁ ମୁଁ ଭିଜୁଆଲାଇଜେସନ୍ କରୁଛି, କିନ୍ତୁ କାହିଁକି ହେଉନି? ମୁଁ ଯେଉଁ ସବୁ କଥା କହିଲି, ସେଇ କଥା ଉପରେ ନିହାତି ଧ୍ୟାନ ଦେବେ ଯେ ଆପଣଙ୍କର ଇନର୍ ଟକ୍ କେମିତି ରହୁଛି, ଆପଣଙ୍କର ଇମୋସନାଲ୍ କେମିତି ଭାବନା ରହୁଛି ଓ ଆପଣଙ୍କ ଭାବନା ଅନୁସାରେ ଓ ଆପଣଙ୍କ ବିଲିଭ୍ ଅନୁସାରେ ପ୍ରତ୍ୟେକଟି ଜିନିଷକୁ ଆପଣ ପାଇପାରିବେ। କାହିଁକି ଭାବୁନାହାନ୍ତି ଯେ ମୁଁ ଯାହା ଇଚ୍ଛା ପ୍ରକାଶ କରିବି ମୁଁ ପାଇପାରିବି? ଆପଣ ନିହାତି ପାଇପାରିବେ। କାହିଁକି ପାଇପାରିବେ ନାହିଁ? ସେତେବେଳେ ପାଇପାରିବେ ଯେତେବେଳେ ଆପଣଙ୍କ ମାଇଣ୍ଡରେ ସେ ଇଚ୍ଛାକୁ ବାରମ୍ବାର ରଖିବେ, ସେଇ ଜିନିଷକୁ ବାରମ୍ବାର ଜିଇଁବାକୁ ଚେଷ୍ଟା କରିବେ, ସେଇ ଭାବନାକୁ ଜିଇଁବେ, ସେଇ ବିଶ୍ୱାସକୁ ଜିଇଁବେ, ନିହାତି ଆପଣଙ୍କ ଲାଇଫରେ ସେ ଜିନିଷ ଆସିଯିବ। କିନ୍ତୁ ସେଇ ସବୁ ଭୁଲ ଗୁଡ଼ିକ ମୁଁ ଯାହା ବି କହିଛି, ନିହାତି ଧ୍ୟାନ ଦେବେ ଓ ସେଇ ଜିନିଷକୁ ଯେତିକି ଫଲୋ କରିବେ ଆପଣଙ୍କ।